ଆଜି ନବ ଦାସ ଫାଉଣ୍ଡେସନ ତରଫରୁ ଗୋଟେ ପ୍ରେସ୍ ମିଟ୍ ଡକାହେଇଛେ ଏବଂ ଏହି ପ୍ରେସ୍ ମିଟ୍ରେ ନବ ଦାସ ଫାଉଣ୍ଡେସନ ତରଫରୁ ଆମର ଶ୍ରୀଯୁକ୍ତ ରବି ସିଂ, ଶ୍ରୀଯୁକ୍ତ ରାଜୁ ପାଣିଗ୍ରାହୀ, ଶ୍ରୀଯୁକ୍ତ ପ୍ରତାପ ନନ୍ଦ, ଶ୍ରୀଯୁକ୍ତ ପବନ ଯାଦବ, ପିଣ୍ଟୁ ପାଢ଼ୀ, ବାବୁନ ସରକାର, ପ୍ରଶାନ୍ତ ନନ୍ଦ ଏବଂ ସମସ୍ତ ଆମର ବିଜୁ ଜନତା ଦଳର ସମସ୍ତ କର୍ମୀମାନେ ଉପସ୍ଥିତ ଅଛନ୍ତି, ପ୍ରେସ୍ର ବନ୍ଧୁମାନେ ଉପସ୍ଥିତ ଅଛନ୍ତି। ଆମେ ଆପଣଙ୍କୁ କିଛି ବିଶେଷ ସୂଚନା ଦେବା ଲାଗି ଆଜି ଏ ଜାଗାରେ ଡାକିଛୁ। ଆପଣମାନେ ଜାଣିଥିବେ ଯେ ବିଗତ 29/1/2023 ଦିନ ଆମର ପ୍ରିୟ ବିଧାୟକ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗୀୟ ନବକିଶୋର ଦାସଙ୍କର ଦେହାନ୍ତ ହୋଇଥିଲା ଆତତାୟୀଙ୍କର ଗୁଳିରେ ଏବଂ ଠିକ୍ 29 ତାରିଖ ଦିନ ଏକ ବର୍ଷ ପୂରଣ ହେଉଛି। ସେଥିଲାଗି ନବ ଦାସ ଫାଉଣ୍ଡେସନ ତରଫରୁ ଆମେ ବିଭିନ୍ନ କାର୍ଯ୍ୟକ୍ରମ ମାନେ ରଖିଛୁ। ଏଥିରେ ପ୍ରଥମ କାର୍ଯ୍ୟକ୍ରମ ହେଲା ସକାଳ 7 ବଜେ ଗୋଟେ ମିନି ମାରାଥନ୍ ହେବ, ଯେଉଁଟାକି ମନମୋହନ ପଡ଼ିଆରୁ ଆରମ୍ଭ ହୋଇକିରି ଆମର ଗାନ୍ଧୀ ଷ୍ଟାଚୁ, ଓଲ୍ଡ ବସ୍ ଷ୍ଟାଣ୍ଡ ପର୍ଯ୍ୟନ୍ତ ଯିବ। ସେଥିରେ ଆମେ ପ୍ରାୟ 2000 ଛାତ୍ରଛାତ୍ରୀଙ୍କର ସମ୍ମିଳିତ ରନ୍ ଫର୍ ପିସ୍ର ଆୟୋଜନ କରିଛୁ ଏବଂ ସେଟା ଇ ମନମୋହନ ସ୍କୁଲ ପଡ଼ିଆରୁ ଆରମ୍ଭ ହେବ ସକାଳ 7 ବଜେ। ସେଥିଲାଗି ସବୁ ଯୋଗାଡ଼ ବା ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ଆସିସାରିଛି ଏବଂ ତାପରେ ଆମର ଠିକ୍ 11ଟା 1 ମିନିଟ୍ରେ ଆମର SP office ଛକ, ଯେଉଁଟାକି ବସଷ୍ଟାଣ୍ଡ ଯିବା ରାସ୍ତାରେ, ସେଠି ଆମର ସ୍ୱର୍ଗତ ନବକିଶୋର ଦାସଙ୍କର ଗୋଟେ ପ୍ରତିମୂର୍ତ୍ତି ଉନ୍ମୋଚନ ହେବା ଠିକ୍ 11ଟା 1ରେ ଏବଂ ସେଇଠି ପ୍ରାୟ 5000 ଲୋକଙ୍କର ଆସିବାର କାର୍ଯ୍ୟକ୍ରମ ଅଛି। ତାପରେ ଆମେ ଫେର୍ ମନମୋହନ ପଡ଼ିଆରେ 12ଟା ପରେ ଆମେ ସମ୍ବର୍ଦ୍ଧନା ସଭା ଆୟୋଜନ କରିବୁ। ସମ୍ବର୍ଦ୍ଧନା ମାନେ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରିବୁ। ସର୍ବଧର୍ମ ସଭା ଆରମ୍ଭ ହେଇକିରି ତାପରେ ଆମର ଯେଉଁମାନେ ବିଭିନ୍ନ ଏଇ ମ୍ୟାରାଥନରେ, ରନ୍ ଫର୍ ପିସ୍ରେ ଯେଉଁ ସଂଗଠନ ମାନେ ପାର୍ଟିସିପେଟ୍ କରିବେ, ଯେଉଁ ଟିମ୍ ମାନେ, ଯେଉଁ ଅର୍ଗାନାଇଜେସନ୍, ଯେଉଁ ସ୍କୁଲ, ତାଙ୍କୁ ଆମେ ସମ୍ମାନିତ କରିବୁ ଏବଂ ତା ସାଙ୍ଗେ ସାଙ୍ଗରେ ଗୋଟେ ସ୍ମରଣିକା ଉନ୍ମୋଚନ ହେବ। ସେ ସ୍ମରଣିକାରେ ବିଭିନ୍ନ ଲେଖକମାନେ ସାରା ଓଡ଼ିଶା ତଥା ଭାରତବର୍ଷର ବିଭିନ୍ନ ନବବାବୁଙ୍କର ସହିତ ସମ୍ପୃକ୍ତ କିଛି ଲୋକ ତାଙ୍କର ଲେଖା ପଠେଇଛନ୍ତି। ସେଟାକୁ ସେଥିରେ ମୁଦ୍ରିତ ହେଇକିରି ସେଟାକୁ ଉନ୍ମୋଚନ କରାହେବା। ତାପରେ ଶ୍ରଦ୍ଧାଞ୍ଜଳି ସଭା ହେବା, ଯେନ୍ମାନେ ଯେନ୍ ବକ୍ତବ୍ୟ ରଖିବେ କରିବେ। ଏବଂ ଆମର ଆଉ ଗୋଟେ କାର୍ଯ୍ୟକ୍ରମ ଯେଉଁଟା ଅଛି, ଯେଉଁଟା ଆମେ ଛାତ୍ରଛାତ୍ରୀମାନଙ୍କ ପାଇଁ କରୁଛୁ, ତାଙ୍କୁ ସମସ୍ତଙ୍କୁ ଗୋଟେ ଗୋଟେ ମେଡ଼ାଲ, ନବବାବୁଙ୍କର ନାମାଙ୍କିତ ନବ ଦାସ ଫାଉଣ୍ଡେସନ ନାଁରେ ଗୋଟେ ମୋମେଣ୍ଟ ମାନେ ମେଡ଼ାଲ ଆଣ୍ଡ ୱାନ୍ ସାର୍ଟିଫିକେଟ୍ ଆମେ ତାକୁ ସେ ଜାଗାରେ ଫିନିସିଂ ପଏଣ୍ଟରେ ଆମେ ଦେବୁ। ୱିଥ୍ ରାସ୍ତାରେ ଟୋଟାଲ ଆରେଞ୍ଜମେଣ୍ଟସ୍ ଆମେ କରିକରି ତାଙ୍କୁ ନେଇକରି ୱିଥ୍ ଆମ୍ବୁଲାନ୍ସ ଆମେ ସେଟାକୁ କରିବୁ। ଯେହେତୁ ଗୋଟେ ଏଇଟା ଏଡ଼େ ବଡ଼ ଇଭେଣ୍ଟ, ସେଥିଲାଗି ଆପଣମାନଙ୍କୁ ଆମେ ଡାକିଥିଲୁ। ଆପଣମାନଙ୍କର ମାଧ୍ୟମରେ ଆମେ ଚାହୁଁଛୁ ଯେ ଏଇ କାର୍ଯ୍ୟକ୍ରମରେ ଯେତେ ଲୋକ ସମ୍ମିଳିତ ହେଇପାରିବେ ଆପଣମାନେ, ଆମେମାନେ ତ ପ୍ରଚାର ପ୍ରସାର କରିଛୁ ଯେତିକି ବ୍ୟାନର, ପୋଷ୍ଟର ଇତ୍ୟାଦି ପର୍ସନାଲ, ତଥାପି ଆପଣମାନଙ୍କର ମାଧ୍ୟମରେ ଯଦି କୌଣସି ବ୍ୟକ୍ତି ଏଇ କାର୍ଯ୍ୟକ୍ରମରେ ଭାଗ ନେବା ଚାହିଁବେ, ଆପଣମାନଙ୍କ ଲେଖା ମାଧ୍ୟମରେ ବା ପ୍ରଚାର ମାଧ୍ୟମରେ ସେମାନେ ନିଶ୍ଚିତ ଭାବରେ ଏଇ କାର୍ଯ୍ୟକ୍ରମରେ ଯୋଗ ଦେବେ। କାହିଁକିନା ନବବାବୁ ଝାରସୁଗୁଡ଼ା ଲାଗି ବିଶ୍ୱକର୍ମା ପାଲଟିଥିଲେ ଏବଂ ନବବାବୁଙ୍କର ସମୟରେ ସେ ଯାହା କରିକିରି ଯାଇଛନ୍, ବିଶେଷ କରି ଚୌକିପାଡ଼ା ଓଭରବ୍ରିଜ୍, ସରଭାଲ ଓଭରବ୍ରିଜ୍ ଏବଂ 50 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ସମସ୍ୟା ଥିଲା ଏଲ୍ଏନ୍ କଲେଜର, ସେ ସମସ୍ୟାର ସମାଧାନ, ଡାଇଗ୍ନୋଷ୍ଟିକ୍ସ ସେଣ୍ଟର ଦୁଇଟା ଲୟକରା ଏବଂ ଝାରସୁଗୁଡ଼ାରେ, heart care centre very shortly ଆରମ୍ଭ ହେବ, already memorandum of understanding sign ହେଇଛେ, ସେଟା ଆରମ୍ଭ ହେବାର ଆଉ ବେଶୀ ଡେରି ନାହିଁ। ତାପରେ କ୍ୟାନ୍ସର ହସ୍ପିଟାଲ, ତାପରେ DHS ହସ୍ପିଟାଲଟା ବି ତାଙ୍କରି ପ୍ରଚେଷ୍ଟାରେ ଏ ଜାଗାରେ ପହଞ୍ଚିଛି ଏବଂ ସେ ବିଭିନ୍ନ ପୁରା ଝାରସୁଗୁଡ଼ା କନଷ୍ଟିଚ୍ୟୁଏନ୍ସି, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ, ରାସ୍ତା ଘାଟ ସବୁ କାର୍ଯ୍ୟରେ ତାଙ୍କର ଅବଦାନ ରହିଛି। ଖାଲି ଝାରସୁଗୁଡ଼ା ନୁହେଁ, ପୁରା ଓଡ଼ିଶାରେ ଯଦି ଆପଣ ଦେଖିବେ, ନବବାବୁଙ୍କର ସମୟରେ, ତାଙ୍କର ସ୍ୱାସ୍ଥ୍ୟ ମନ୍ତ୍ରୀ ଥିବା ସମୟରେ ବହୁତ କର୍ମକାଣ୍ଡ ସେ କରିଛନ୍ତି। ବିଶେଷ କରି କରୋନାରେ ଯେଉଁ ଭାବରେ ସ୍ୱାସ୍ଥ୍ୟ ଦପ୍ତର ସେତେବେଳେ କାମ କରୁଥିଲେ, ତାକୁ UNO ବି ଆପ୍ରୁଭାଲ ଦେଇଥିଲେ ଏବଂ ତାଙ୍କୁ ସମ୍ମାନିତ କରିଥିଲେ ଯେ ନାଇଁ, Odisha has done the best job. ତ ନବବାବୁ ସେଇ ବିଭାଗର ମନ୍ତ୍ରୀ ଥିଲେ। ସୁତରାଂ credit goes to Jharsuguda, credit goes to ନବବାବୁ ଏବଂ ତାଙ୍କୁ ଆମେ ଉଚିତ ସମ୍ମାନ ଦେବାର ଦରକାର। ଏଇ ପ୍ରଥମ ଶ୍ରାଦ୍ଧ ବାର୍ଷିକୀରେ ଆମେ ସମସ୍ତେ ମିଳିତ ଭାବରେ, ସମ୍ମିଳିତ ଭାବରେ ପ୍ରୟାସ କରିକିରି ଆମେ ଚାହୁଁଛୁ ତାକୁ ଯେଉଁ ସମ୍ମାନ ମିଳିବା କଥା, ସେ ସମ୍ମାନ ଆମେ ତାକୁ ଦେବୁ। ଆପଣମାନଙ୍କ ସହଯୋଗ ଏକାନ୍ତ କାମନା।
ନମସ୍କାର। ମୋର ସମସ୍ତ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ପ୍ରେସ୍ ବନ୍ଧୁମାନଙ୍କୁ ଏବଂ ଉପସ୍ଥିତ ସମସ୍ତଙ୍କୁ ମୋର ନମସ୍କାର। ଯେଉଁ ତାପସ ଦାସ ଯେଉଁ କହିଲେ ମାରାଥନ ଲାଗି ଏବଂ ସେଇଦିନ 29 ତାରିଖ ଦିନ ଯେଉଁ ମୂର୍ତ୍ତି ଉନ୍ମୋଚନ ହେବ ଏବଂ ଏଠି ସର୍ବଧର୍ମ ସଭା ହେବ, ଏଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ବହୁତ ସଂଖ୍ୟାରେ ସମସ୍ତେ ଆସି ଯୋଗ ଦେବେ। ଯେଉଁମାନେ ନବ ଦାସକୁ ଭଲ ପାଉଥିଲେ, ଯେଉଁମାନେ ପ୍ରକୃତ ଅନ୍ତର ସହିତ ନବ ଦାସକୁ ଭଲ ପାଉଥିଲେ ଏବଂ ଯେଉଁମାନେ ବିଜୁ ଜନତା ଦଳରେ ଅଛନ୍ତି, ସମସ୍ତେ ଏଥିରେ ଉପସ୍ଥିତ ରହିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଏତିକି କହି
ଆଉ ଗୋଟେ କଥା, ନବ ଦାସ ସ୍ମୃତି ପରିଷଦ ତରଫରୁ ଆପଣମାନଙ୍କୁ ଗୋଟେ ଗୋଟେ ଇନଭିଟେସନ୍ କାର୍ଡ଼ ଦିଆହେଇଛି ଆପଣମାନଙ୍କ ଇଏରେ। ଆପଣମାନଙ୍କୁ ବି ନିମନ୍ତ୍ରଣ ରହିଲା, ସେଦିନ ଆପଣମାନେ ଆସିବେ। ଆପଣଙ୍କର ଯଦି କିଛି କହିବାର ଥିବ କହିବେ, ଯେମିତି ଆପଣମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା କଥା ନବବାବୁଙ୍କୁ ଆପଣମାନେ ଦେଇପାରିବେ। ସୁତରାଂ ଆପଣମାନଙ୍କୁ ବି ଇନଭିଟେସନ୍ ଏବଂ ଯେତେ ପ୍ରେସ୍ ବନ୍ଧୁ ଅଛନ୍ତି ଝାରସୁଗୁଡ଼ା ଜିଲ୍ଲାର, ସମସ୍ତଙ୍କୁ ଆମେ ଏଇ ଜାଗାରୁ ନିମନ୍ତ୍ରଣ କରୁଛୁ ଯେ ଆପଣମାନେ ଆସି ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ।